So hey friends, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମାମା ଗୋଟେ ରେସିପି ବନାଉଛି, ତ ମାନେ କି ଆମେମାନେ କରୁଛୁ, ଯେମିତିକି ଆମେ ମାମାକୁ ଟିକେ ହେଲ୍ପ କରିବୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କି ମାମା ଏଇଟା କେମିତି କରୁଛି। ଆଉ ମୁଁ ଆପଣମାନଙ୍କୁ ସେଇଟା, ଆପଣମାନେ ଚାହିଁଲେ ଆପଣ ସେଇଟା ବି ବନେଇ ପାରିବେ। ଚାଲନ୍ତୁ, ସେଇଟା ସରପ୍ରାଇଜ୍ ଅଛି, ଆମେ ଦେଖିବା ଚାଲ। ସୋ ଫ୍ରେଣ୍ଡସ୍, ଆମେ ପାଅଭାଜି ବନାଉଛୁ। ତା ପାଇଁ ଆମକୁ ଦରକାର କୋବି, ମାନେ କି କର୍ଲି ଫ୍ଲାୱାର, ଆଲୁ, ତାପରେ କ୍ୟାପ୍ସିକମ୍, ପିଆଜ ଆଣ୍ଡ ଟମାଟୋ ଆଉ ପିସ୍। ମାନେ କି ଆମକୁ ସେଇଟା ମିଳିଲାନି ତ ବଜାରରେ, ସେଥିପାଇଁ କି ଆମେ ପ୍ୟାକେଟ୍ ବାଲା ନେଇ ଆସିଛୁ। ଆଉ ମାମା ୟାକୁ ଗ୍ରାଇଣ୍ଡ କରିଦେଲା କ'ଣ ଅଦା ରସୁଣ ପେଷ୍ଟ। ଆଉ
ଏବେ
ସୋ ଫ୍ରେଣ୍ଡସ୍, ଏବେ ମାମା ଆପଣମାନଙ୍କୁ କହିବ ତା ପାଇଁ କ'ଣ କ'ଣ ଦରକାର ଆଉ କେତେ ସବୁ ଜିନିଷ ଦରକାର, କହ।
ୟା ପର ଷ୍ଟେପ୍ରେ ଏବେ ୟାକୁ ବଏଲ୍ କରିବା। ସବୁ ଭେଜିଟେବୁଲ୍ସକୁ ଯାହା ସବୁ କଟା ହେଇଥିଲା, ୟାକୁ ବଏଲ୍ କରିଦେବି। ପ୍ରେସର୍ କୁକର୍ରେ ବଏଲ୍ କରିବି। ଦେନ୍ ଏପଟେ ପ୍ୟାନ୍ରେ ମୁଁ ତାକୁ ଗ୍ରେଭି ପାଇଁ ରେଡ଼ି କରିବି। ପକେଇଲି। ଜଷ୍ଟ ଟିକେ ପାଣି ଦେଇକି ବଏଲ୍ କରିବା। ଆଉ ଏଇ ପାଣିକୁ ଫୋପାଡ଼ିବାନି, ବଏଲ୍ ପାଣିକୁ ହିଁ ଭେଜିଟେବୁଲ୍ସରେ ଗ୍ରେଭି କରିବି, ତାକୁ ଦରକାର ହେବ। ଦେଖା ମାମା, ମୁଁ କରୁଛି। ପକେଇଦେବା ଏଥିରେ। ଏଇଟା ଟିକେ ରଖିଥିବି ଗ୍ରେଭି ବନେଇଲା ବେଳକୁ। ତା ଦେହରେ ହାଲକା ଟିକେ ପାଓ ଭାଜି ମସଲା ପକାଇବା, ବେଶୀ ନାହିଁ, ଅଳ୍ପ ଟିକେ ପକାଇବା। ଗ୍ରେଭିରେ ତାପରେ ଆଡ଼୍ କରାଯିବ। ଦେନ୍ ସଲ୍ଟ, ଦେନ୍ ପାଣି ଦେଇକି କୁକର୍ରେ ବଏଲ୍ କରିବା ପାଇଁ ରଖିଦେବା। ପୁରା ଭଲସେ ବଏଲ୍ ହେଇଯିବ ଯେମିତି। ଦେଖ, ସଫିସିଏଣ୍ଟ ପାଣି ହେଲା ନା? ହଁ, ବନ୍ଦ କରିଦେଲି। ବଏଲ୍ ହେଉଥାଉ, ଏପଟେ ଆମେ ଗ୍ରେଭି ଷ୍ଟାର୍ଟ କରିବା।
ଏବେ ଆମେ ପୁରା ପିଆଜ ରେଡ୍ ହେଇଗଲା ପରେ ଆମେ ତାପରେ ଟିକେ ଅଦା ରସୁଣ ପେଷ୍ଟ ଆମେ ପକେଇଦେବୁ। ତାପରେ ଆମେ ଟିକେ ହଳଦୀ ପକେଇବୁ, ମିକ୍ସ କରିଦେବୁ। ଏବେ ଆମେ ଟିକେ ହଳଦୀ ପକେଇବୁ।
ଯାହା ପକେଇବୁ।
ଏ ଦେଖନ୍ତୁ, ଏଇଟା ଆମେ ଛାଡ଼ି ଦେଇଛୁ। କେତେ ମିନିଟ୍ ପାଇଁ ଛାଡ଼ିଥିଲୁ? 2 ମିନିଟ୍ ପାଇଁ, 2-3 ମିନିଟ୍ ପାଇଁ ଛାଡ଼ିଥିଲୁ। ଦେଖନ୍ତୁ ତା ଭିତରେ କେତେ ଗୋଟେ ବଢ଼ିଆ ଦେଖାଯାଉଛି, ପୁରା ରେଡ୍ କଲର୍ ହେଇକି। ଆଉ ମାମା ଏଇଟା ଯେଉଁ ବଏଲ୍ କରିଥିଲା,
ମାସ୍ କରିବି।
ୟାକୁ ଏବେ ମର୍ସ କରିବାର ଅଛି, ଏମିତି ଚଟକା ଭଳିଆ ବାହାର କରିକି ଏମିତି। ଆଳୁ ସିଝିନି କି? ଏମିତି ଟାଇପ୍ର।
ରହିଛି। ଆଉ ଏ ପାଣିକୁ ଫୋପାଡ଼ିବାନି, ୟାକୁ ନେଇକି ଗ୍ରେଭିରେ।
ପାଣିକୁ ଆମେ ଫୋପାଡ଼ିବାନି। ସେଇଟା ସେ ପାଣିଟା ଆମେ ଗ୍ରେଭିରେ ପକେଇବା।
ରହିଥା, ମୁଁ ମାସ୍ କରିଦିଏ। ଏବେ ବସ୍ତା ବସ୍ତା।
ପାଣି।
ତାପରେ ତୁ ପଚାରି, ମାମା, ଏଇଟା କୋଉଠି ଶିଖିଲୁ? ମୁଁ କହିବି ହେଲା, ମୁଁ କହିବି, ମୁଁ ସଫା
ଦେଖାଯାଉଛି ଭିଡ଼ିଓ।
ତୋତେ ମନା କରିଥିଲି ନା କାଟିବୁ ନା? ମୋତେ ବହୁତ ଥାଉ, ଏଇଟା କରିବା ଦରକାର ନାହିଁ ଏବେ।
ହଁ।
ତୁ ତ କହିଲୁ ଏଇଟା। ତାକୁ ପକେଇକି ଏବେ
ଏବେ ୟା ଭିତରେ ଆମେ ଯୋଉଟା ଏଇଟା ମ୍ୟାଶ୍ କରିଥିଲୁ, ଏଇଟା ଆମେ ୟା ଭିତରେ ପକେଇବା ଏବେ।
ପକେଇକି କଷା ହବ।
ହଁ, ଏଇଟା ପକେଇକି କଷା ହବ। ଏମିତି।
ଟିକେ ରହିଥାଏ ପାଣିକୁ। ଆଉ ଏଥିରେ ଗରମ ପାଣି ଟିକେ ବସେଇ ଦିଏ। ମସଲା ଆଉ ବାକି ଯାହା ଧଣିଆ ପତ୍ର ପଛରେ ପକେଇବା।
ଖାଇଲା ବେଳକୁ, ଖାଇଲା ଭିଡ଼ିଓଟା ବି ଟିକେ କରିବା ସେଇଥିରେ।
ଆଉ ଲେମ୍ବୁ ବି ପଛରେ ଖାଇଲା ବେଳକୁ।
ଲେମ୍ବୁ ପିଆଜ କାଟିକି ପକେଇବା, ସେଇଟା ଭିଡ଼ିଓଟା କରିବା।
ଲେମ୍ବୁ ପିଆଜ।
ରେଡି ଖାଇବା ପାଇଁ? ଆରେ ଦବୁ କାଟିବା।
ଦେଖାଉଛି।
ଆଉ ବଉଲା। ଖୁସି ତ?
ଖାଲି ପାଓ ଟିକେ ହେଇଥାନ୍ତା ନା।